Welcome to my video. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଟୋକା ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଭଦ୍ରକ ସହିତ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓର ଷ୍ଟାର୍ଟିଂ ତ ଦେଖିକି ଜାଣିପାରୁଥିବେ ଆଜି କ'ଣ ଘଟିବାକୁ ଯାଉଛି। ଆଜି ପୁରା କେହେର ମଚିବାକୁ ଯାଉଛି, କାହିଁକିନା ଆଜି ଯବାନର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଏସ୍ଆର୍କେର। ଆଉ ଆମେ ସବୁ ସାଙ୍ଗମାନେ ଛଅ ଜଣ ମିଶିକି ଯିବୁ, ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବୁ। ଆଉ କ'ଣ ମାହୋଲ ରହୁଛି, କ'ଣ ଘଟୁଛି ଆଜି, କ'ଣ ତବାହି ମଚୁଛି, ଚାଲ ସିନ୍ ଦେଖିବା ଆଗକୁ ଚାଲ। ସୋ ଗାଇସ୍, ଏବେ ଖାଲି ବସ୍ର ଅପେକ୍ଷା। ବସ୍ ଆସି ପହଞ୍ଚିଗଲେ ଯିବା ଭଦ୍ରକ। ଭଦ୍ରକର ସିନେମା ହଲ୍ ଯାଇକି ଦେଖିବା ଆମର ଯବାନକୁ। ତ ସେଠି ମୋ ସାଙ୍ଗମାନେ ଅଛନ୍ତି, ଏଠି କେହି ନାହାନ୍ତି। ଏଠୁ ମୋତେ ଏକୁଟିଆ ଯାଇବାକୁ ପଡ଼ିବ। ତ ଚାଲନ୍ତୁ, ବସ୍କୁ ଅପେକ୍ଷା କରିବା। ଆଉ ଗାଇସ୍, ଏବେ ଭଦ୍ରକରେ ପହଞ୍ଚିଗଲୁ। ଏବେ ସ୍କୁଟି ଧରିକି ମୋ ସାଙ୍ଗ ଗୋଟେ ଅଛି, ଆମେ ଦୁଇ ଜଣ ଯାଉଛୁ। ଯାଇକି ଫିଲ୍ମ ହଲ୍ରେ ଆଉ ଗୋଟେ ସଞ୍ଜିତ ଯିଏ, ସେ ଟିକେଟ୍ କିଣି ସାରିଛି ଅଲରେଡ଼ି। ଆମେ ଯାଇ ପହଞ୍ଚିକି ଯାଇ କରିବୁ। ଆଉ ତ ଚାଲ। ତ ଗାଇସ୍, ଆସିକି ଆମେ ପହଞ୍ଚି ଯାଇଛୁ ସ୍ଥାନରେ। ଆଉ ଇଏ ଆମର, ଏକୁ କିଏ ଟିକେ ଚିହ୍ନନ୍ତୁ, ଇଏ ଆମର ପୁରୁଣା ୟୁଟ୍ୟୁବର ସିକେ ସଞ୍ଜୁ। ଆଉ ଇଏ ହେଉଛି ଏସ୍ଆର୍କର ଆମର ମଲା ହୃଦୟ ଫ୍ରେଣ୍ଡ, ଫ୍ୟାନ୍ ନା ଫ୍ରେଣ୍ଡ ଫ୍ୟାନ୍।
ଭାଇ,
ମାନେ ଡାଇ ହାର୍ଟ ଫ୍ୟାନ୍, ବୁଝିପାରୁଥିବେ ତ।
ଭାଇ, ଖାଲି ତମେ କହିବା ପାଇଁ ମତେ ଗୋଟେ କଥା କହିବି, ମୋ ଫ୍ୟାନ୍ ମାନେ ଯୋଉଠି ଅଛ, ଯଦି ମାନେ ଦେଖୁଛ ଯଦି ଭିଡ଼ିଓ, ଯେଉଁମାନେ ବି ସିକେ ସୋନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ଯାଇ ସବସ୍କ୍ରାଇବ୍ କରିଦେବ।
ମୁଁ ଖାଲି ଫ୍ୟାନ୍, ଇଏ ଏଇ ସାଉଟ୍ ଆଉଟ୍ ଲେଲି ରେ।
ଆଉ ଭାଇ, ମୋ ଫ୍ୟାନ୍ ଯଦି କେହି ଅଛ, ତାହେଲେ ଏ ଭାଇକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଏ ଭାଇ ଫ୍ୟାନ୍ ଯଦି କେହି ଅଛ, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍। ଆଉ ଭାଇ, କେବଳ ମୁଁ ସ୍ପଏଲର କେହି ଦେବାନି।
ଆମେ ସ୍ପଏଲର ଦେବାନି ନା କ'ଣ?
ଆଉ ଭିଡ଼ିଓ ଦେଖି ସାରିଲା ପରେ, ସରି, ଫିଲ୍ମ ଦେଖି ସାରିଲା ପରେ ତାପରେ ଆମେ ରିଭ୍ୟୁ ଦେବୁ ଯେ କେମିତି କ'ଣ ହେଇଛି, କ'ଣ ନାହିଁ। ଆଉ କହିବାକୁ ଗଲେ ଏସ୍ଆର୍ ତ ମୁଁ ତ ଡାଇ ହାର୍ଟ ଫ୍ୟାନ୍। ଆଉ ଇଏ କ'ଣ ଭାଇ, ମୁଁ ଜାଣିନି ତୋର କି।
ମାନେ ମୁଁ ଫ୍ୟାନ୍ ନାଇଁ ନାଇଁ ରେ ଭାଇ, ମୋର ପ୍ରଭାସ। ପ୍ରଭାସ ହେଉଛି ମୁଁ ତାର ଡାଇ ହାର୍ଟ ଫ୍ୟାନ୍। ମୁଁ ଏସ୍ଆର୍କେର ନର୍ମାଲ ଫ୍ୟାନ୍।
ଟିକେଟଟା ଦେଖିଦେ ଭାଇ, ଆମେ ଟିକେଟ୍ ମିକେଟ୍ କରିଦେଉଛୁ ବୋଲି।
ଟିକେଟଟା ଇଏ କାଟି ଦେଇଛି, ଆମେ ଟିକେ ଲେଟ୍ରେ ଆଇଲୁ, ଇଏ କାଟି ସାରିଛି ଅଲରେଡ଼ି। ମାତ୍ର 90 ଟଙ୍କା, ଆସିକି ଦେଖି ଯାଆନ୍ତୁ।
କ୍ୟାମେରା ଟିକେ ବୁଲେଇ ଦେଇ ଦେଖିଦିଅ, ଆଉ ଗୋଟେ ସାଙ୍ଗ ମୋର ୱେଟିଂ ଲିଷ୍ଟ।
କାହିଁ ବେଶୀ?
ଜୁମ୍ କର।
କ୍ୟାମେରାମ୍ୟାନ୍, ଜୁମ୍ କର। କାହିଁ ବେଶୀ କାହିଁ? ଗାଇସ୍, ଖାଲି ଅପେକ୍ଷା ରହିଲା ଖୋଲିବାର ଗେଟ୍।
ଗୋଟେ ଭାଇ ଟିକେ ମାନେ ବିଜିରେ ଟିକେ ରହିଗଲେ।
ସଞ୍ଜିଦେବ। ଗାଇସ୍, ଏଣ୍ଟ୍ରି हो गया। ଆସ, ଲେଟ୍ କର। ତ ଗାଇସ୍, ପହଞ୍ଚିଗଲୁ, ଏବେ କେହେର ମଚିବ। SRK fan assemble. Guys, ତାପରେ ପହଞ୍ଚିଗଲୁ, ତାପରେ ଆରମ୍ଭ ହେଇଯିବ।
ଜୋରେ କହ ଭାଇ।
ओ भाई साहब, की फीलिंग रे! इंटरवल ତ ନିଆଁ ମାରିଦେଲା ପୁରା ପୁରା। ହେଁ, ଟୋଟାଲ ଆମେ ସ୍ପଏଲର ଦମୁନୁ, ପଇସା ଖର୍ଚ୍ଚ କରିକି ଆସିକି ଦେଖ, ଦେଖିଲେ ମଜା ଆସିଯିବ। ମୁଁ ଭାବିଲି ସଲମାନ ଖାନ ଏଣ୍ଟ୍ରି ମାରିଲା ବୋଧେ। କାହିଁକିନା ତା ବଳାଟା, ହାତରେ ଯୋଉ ବଳାଟା, ସେଇଟା ସଲମାନ ଖାନ।
ଗୋଟେ କଥା, ଏଇ ଯୋଉ ସାନ ଯୋଉ ଚାଇନିଜଟା ନଥିଲା ଫାଷ୍ଟ ଷ୍ଟାର୍ଟିଂ, ସେଇ ହିଁ ଏଟା। ଏଇ ଯୋଉ ଛୁଆଟା ଯୋଉ ୟଙ୍ଗ ଦେଖ।
ୟେସ୍ ଆସିଥିଲା ବେଟା, ୟେସ୍।
କିଏ ରେ? ଏ ଭାଇ, ଆଇଲା ଯାଦୁ। ଗାଇସ୍, ଫିଲ୍ମ ପୁରା ଫାଡୁ ଗୁରୁ ଫାଡୁ ହେଇଛି।
ଭାଇ, ପୁରା ଜବରଦସ୍ତ ହେଇଛି ଭାଇ। ଯୋଉମାନେ ଦେଖିନା ଭାଇ, ପ୍ରଥମେ ଯା ଭାଇ, ପ୍ରଥମେ ଥିଏଟର ଏକ୍ସପିରିଏନ୍ସ କର କି ଭଙ୍ଗା କ'ଣ ଏଟା କୁହନ୍ତି ଭାଇ, ପାଇରେସି କରିକି ଦେଖନି। ଯଦି ଦେଖିବାର ଅଛି, ମାଧବ ସିନେମା ହଲକୁ ପଳେଇ ଆସ। ହଁ ଭାଇ, ଜବରଦସ୍ତ ହେଇଛି।
ଆଉ ହଉଛି ଟୋଟାଲ ବୋରିଂ ସିନ୍ ଟୋଟାଲ ନାହିଁ।
ଭାଇ, ଖାସ କରି ଭାଇ ଆମର କିଛି ରିଭ୍ୟୁ ଦେବେ।
ବୋରିଂ ସିନ୍ ଟୋଟାଲ ନାହିଁ, ଯେମିତି ବୋରିଂ ହେଇଯାନ୍ତି ଫିଲ୍ମ ଦେଖିନି, କିନ୍ତୁ 3 ଘଣ୍ଟା ପୁରା ବସିନି କନଷ୍ଟାଣ୍ଟଲି।
ଫୁଲ ଟୁ ଲୋକ ଭିଡ଼ ଖାଲି ଟିକେ ଦେଖି ଦେଖାଲି ଆମ ଭାଇ।
ପୁଣି ସେକେଣ୍ଡ ସିନ୍ ଆସିଗଲେ ଦେଖିବା ପାଇଁ ଏତିକି ଲୋକ ପୁରା।
ପୁରା आग लगा दी, आग लगा दी, आग लगा दी।
पीछे भागा।
ହଁ ଭାଇ, ପୁରା ଜବରଦସ୍ତ।
ତ ଗାଇସ୍, ଫିଲ୍ମ ପୁରା ଖତରନାକ ହେଇଛି, ଯାଇକି ସମସ୍ତେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ଆଉ ଯଦି ଭଲ ନ ଲାଗିଥିବ, ସବସ୍କ୍ରାଇବ୍ ମାରିଦେବେ। ତ ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।